ବିଶ୍ୱାସଘାତକର ଗୋଡ଼ ଧରିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ Meghnath Mansingh. ସୁଲଗ୍ନା ହଉଛି ଈଶ୍ୱରଙ୍କୁ ପଚାରୁଛି, Meghnath Mansingh ପରି ଗୋଟେ ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ସେ ବିଷଧର ସାପଠାରୁ ଆହୁରି ବିଷାକ୍ତ, ସେ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର। ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କରି ଝିଅ।
ବାସ୍, ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ medical ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସମ୍ଭବ ଥିଲା? କୁହ Meghnath Mansingh, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ତୁ ତାହେଲେ ସବୁ ଜାଣିଯାଇଛୁ। ହେଲେ ଏକଥା ଜାଣିନଥିବୁ, ତୋତେ ମାରିବା ପାଇଁ ଖାଇବାରେ ବିଷ ମିଶେଇଦେଲି ମୁଁ। ଅବଶ୍ୟ ସେଇ Debashish ମାଧ୍ୟମରେ ତୋତେ ଆଇସିୟୁରେ ପକେଇ ଦେଇ hospital ବାହାରେ ପାଗଳ ପରି ଘୁରି ବୁଲୁଥିବା ଏଇ ସାଗରକୁ 5 ଲକ୍ଷ ଟଙ୍କା ମୁଁ ଦେଇଥିଲି ସେଇ Debashish ମାଧ୍ୟମରେ। ତାପରେ ସାଗର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜଣଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ କଳିଆ ବେଶରେ ପ୍ରେମିକ ଯିବା ପରିବର୍ତ୍ତେ ଯିଏ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ କଥା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଇ ଦେବୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ମା ମୋତେ ପଚାରିଲା, ତମ ଝିଅ କୁଆଡ଼େ ଗଲା? Guest ମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, ବାସି ବାବୁ, କୁଆଡ଼େ ଗଲା ତମ ଝିଅ? ସେଇ ଦେବୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଆଜି ମୁଁ ଯାହା କରିଛି ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ମୁଁ ଏବେ police station ଯାଇ
police station ଯିବୁ, ତା ନାମେ FIR କରିବୁ? ଶୁଣ, ମୁଁ ହେଲି Meghnath Mansi, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆଉ ଭୟଙ୍କର। ମତେ ତୁ challenge ଦେଇଛୁ ମାନେ ଆଜି ତୁ ମରିବୁ, ମରିବୁ ଆଜି, ମରିବୁ ଆଜି, ମରିବୁ ଆଜି।